ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ପରଲୋକରେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ, 71 ବର୍ଷ ବୟସରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲଡୁଙ୍କ ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଶେଷ ଦର୍ଶନ କରିବା ପାଇଁ ଲଡୁଙ୍କ ବାସଭବନରେ ଦଳୀୟ ନେତା ଓ ଅଞ୍ଚଳବାସୀଙ୍କ ଭିଡ଼। ବ୍ରହ୍ମପୁରରେ ବିଭିନ୍ନ ଦାବି ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ। ସିପିଆଇଏମଏଲ ରେଡଷ୍ଟାର ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଚଳିତ ମାସ 8 ତାରିଖରେ ବାତଜ୍ୱର ନିରାକରଣ ପାଇଁ ଆୟୋଜିତ ହେବ ବଟିକା ସେବନ କାର୍ଯ୍ୟକ୍ରମ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଅବ୍ୟାହତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ନେଇ ସଂଘର ଚେତାବନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ବିଜୁ ଜନତା ଦଳର ବରିଷ୍ଠ ରାଜନେତା ତଥା ଆସିକାର ଲୋକପ୍ରିୟ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ଦେହାନ୍ତ ଘଟିଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ପୂର୍ବରୁ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ସାଂସଦ ଲଡୁ କିଶୋର ସ୍ୱାଇଁ। ତାଙ୍କରି ମୃତ୍ୟୁରେ ଓଡ଼ିଶା ରାଜ୍ୟ ରାଜନୀତି ତଥା ଆସିକା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶିକ୍ଷକ ଜୀବନରୁ ନିଜର କ୍ୟାରିୟର ଆରମ୍ଭ କରି ଲଡୁ କିଶୋର ଧୀରେ ଧୀରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ପ୍ରଥମେ ସରପଞ୍ଚ, ପରେ ଦୁଇ ଦୁଇ ଥର ସମିତି ସଭ୍ୟ ହୋଇଥିଲେ। ପରେ 1994 ମସିହାରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ତାଙ୍କର ଲୋକପ୍ରିୟତା ଯୋଗୁଁ ପୁଣି ଥରେ ବିଜେଡିରୁ 2014 ମସିହା ନିର୍ବାଚନରେ ଆସିକା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କେବଳ ଯେ ଜଣେ ଲୋକପ୍ରିୟ ରାଜନେତା ନୁହେଁ, ବରଂ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ମିଷ୍ଟାଭାଷୀ ଓ ଶାନ୍ତ ସରଳ ବ୍ୟକ୍ତିତ୍ୱ ହୋଇଥିବାରୁ ସମସ୍ତଙ୍କର ଅତିପ୍ରିୟ ହୋଇପାରିଥିଲେ। ସ୍ୱର୍ଗତ ଲଡୁ କିଶୋରଙ୍କ ଶେଷ ଦର୍ଶନ ପାଇଁ ଜିଲ୍ଲାର ବହୁ ବିଧାୟକ, ପ୍ରଶାସନିକ ଅଧିକାରୀ, ଦଳୀୟ ନେତା ଓ ଅଞ୍ଚଳବାସୀଙ୍କ ଭିଡ଼ ଜମିଥିଲା। ଆସିବା ପରବର୍ତ୍ତୀ ଖବରକୁ। ସ୍ଥାନୀୟ ଆସିକା ରୋଡ ସ୍ଥିତ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନିର୍ମାଣ ଶ୍ରମିକ। ଗଞ୍ଜାମ ଜିଲ୍ଲା ସିପିଆଇଏମଏଲ ରେଡ୍ ଷ୍ଟାର କମିଟି ପକ୍ଷରୁ କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ ସଂଗଠନ ତଥା ଅଣସଂଗଠିତ ଶ୍ରମିକଙ୍କ ପଞ୍ଜୀକରଣ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତ୍ୟେକ ସପ୍ତାହରେ ସହକାରୀ ଶ୍ରମ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ଗୁଡ଼ିକରେ ସ୍ୱତନ୍ତ୍ର ସେଲ୍ ଗଠନ କରି ପଞ୍ଜୀକରଣ ବ୍ୟବସ୍ଥା କରିବା, ଆସିକା ଓ ଭଞ୍ଜନଗର ଶ୍ରମ କାର୍ଯ୍ୟାଳୟରେ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି ଦେବା, ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବା, ସାଇକେଲ ବଣ୍ଟନ ପାଇଁ ନୂତନ ପଞ୍ଜୀକରଣ ବ୍ୟବସ୍ଥା କରିବା, ଶୌଚାଳୟ ଓ ହେଲ୍ପ ଡେସ୍କର ବ୍ୟବସ୍ଥା କରିବା ଇତ୍ୟାଦି 9 ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ ଶ୍ରମିକ। ଏହା ସହ 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସିପିଆଇଏମଏଲ ରେଡଷ୍ଟାର ପକ୍ଷରୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଶ୍ରମିକ ସଂଗଠନ ଗୁଡ଼ିକ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ଶିବରାମ ଗୌଡ଼, ଅବନୀ ଗୟା, ଅପୂର୍ବ ମହାରଣା, ପ୍ରମୋଦ ମହାରଣା, ଗାୟତ୍ରୀ ସ୍ୱାଇଁଙ୍କ ସମେତ ବହୁ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକ ସାମିଲ ହୋଇଥିଲେ।
ସାଇକେଲ ବଣ୍ଟନ ନାମରେ ସରକାରୀ ଦଳ ପାଖରେ ବନ୍ଧା ପଡ଼ିଛ କାହିଁକି? ଜବାବ ଦିଅ। ପାଖରେ ବନ୍ଧା ପଡ଼ିବା ନୀତି ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ସିପିଆଇଏମଏଲ ରେଡ୍ ଜିନ୍ଦାବାଦ। ଆଜି ସିପିଆଇଏମଏଲ ଷ୍ଟାର ଗଞ୍ଜାମ ଜିଲ୍ଲା ପକ୍ଷରୁ ଏଠାରେ ବିକ୍ଷୋଭ କରିବା ସହିତ ଆଜି ମଣ୍ଡଳ ଶ୍ରମ ଆୟୁକ୍ତ ଶ୍ରୀ ମହାନ ସାରଙ୍କୁ ଏବଂ ଶ୍ରମ ଅଧିକାରୀ, ବ୍ରହ୍ମପୁର ଶ୍ରମ ଅଧିକାରୀ ଏବଂ ଛତ୍ରପୁର ଶ୍ରମ ଅଧିକାରୀଙ୍କୁ ନେଇ ଏଠି ଦାବିପତ୍ର ଦିଆଯିବ। ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିବୁ। ଯେହେତୁ 10 ବର୍ଷରୁ ଅଧିକ ସମୟ ଅତିବାହିତ ହେଲାଣି ଯେଉଁ କଲ୍ୟାଣ ବୋର୍ଡ଼ ଗଠନ ହେବାର, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ କରାଯାଇ ନାହିଁ, ଯାହାଫଳରେ ଏଇ ଗଞ୍ଜାମ ଜିଲ୍ଲାର ଶ୍ରମିକମାନେ ଆଜି ଏଇ ଦାଣ୍ଡକୁ ସେ ଦାଣ୍ଡକୁ ବୁଲି ବୁଲି ଖର୍ଚ୍ଚାନ୍ତ ହେଉଛନ୍ତି, ବାରମ୍ବାର କାମ ବନ୍ଦ କରିକିରି ଅଫିସକୁ ଆସୁଛନ୍ତି, କିନ୍ତୁ ତାର ବିଧିବଦ୍ଧ ବ୍ୟବସ୍ଥା ନାହିଁ। ସେଥିପାଇଁ ଆଜି ସିପିଆଇଏମଏଲ ଷ୍ଟାର ଆଜି ଅଧିକାରୀଙ୍କ ମାନଙ୍କର ଏବଂ ଜିଲ୍ଲା ପ୍ରଶାସନର ଏବଂ ଶ୍ରମ ଆୟୁକ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି ଯେ ଯଦି ଏହାକୁ ପଞ୍ଜୀକରଣ କରିବାର ବ୍ୟବସ୍ଥା ନ କରାଯିବ, ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ତାହାର ନେତୃତ୍ୱ ସିପିଆଇଏମଏଲ ଷ୍ଟାର ନେବ। ତା ସହିତ ଆମେ ଆଉ ଏକ କଥା କହିବା ପାଇଁ ଚାହୁଁଛୁ ଯେ ଆଜି ଯେଉଁ ଶ୍ରମ ବିଭାଗ ଆଜି ଶାସକ ଦଳ ପାଖରେ ବନ୍ଧା ପଡ଼ିଯାଇଛି, ଶାସକ ଦଳ ଇସାରାରେ ସାଇକେଲ ବଣ୍ଟନ ହେଉଛି, ଶାସକ ଦଳ ଇସାରାରେ ବିଭିନ୍ନ ସହାୟତା ବଣ୍ଟନ ହେଉଛି, କିନ୍ତୁ ଶ୍ରମ ଯେଉଁ କଲ୍ୟାଣ ବୋର୍ଡ଼ ଗଠନ ହେଇଛି, ଇଏ ହେଉଛି ଶ୍ରମିକମାନଙ୍କର କଲ୍ୟାଣ ବୋର୍ଡ଼। ସେମାନଙ୍କ ପାଇଁ ଯେଉଁ ଉନ୍ନତି ପାଇଁ, ଯେଉଁ ସାମାଜିକ ନିରାପତ୍ତା ପାଇଁ ଯେଉଁ ସେସ୍ ଆଦାୟ ହେଉଛି, ସେଇ ସେସ୍ରେ କଲ୍ୟାଣ ପାଣ୍ଠି ଗଠନ ହେଇଛି। ସେଥିରେ ସମସ୍ତ ଶ୍ରମିକ ପାଇବାର ସହାୟତା ପାଇବାର ଅଧିକାର ଅଛି, କିନ୍ତୁ ସେ ଅଧିକାର ବଞ୍ଚିତ କରାଯାଉଛି। ହାତ ଗଣତି କିଛି ଶ୍ରମିକମାନଙ୍କୁ ବଣ୍ଟନ କରାଯାଉଛି। କଥାରେ ଅଛି, ଜଣଙ୍କୁ ବାଣ୍ଟିଲେ 10,000 ଶ୍ରମିକଙ୍କୁ ମିଳୁନାହିଁ, କିନ୍ତୁ ପ୍ରଚାର ଚାଲିଛି ସାଇଁ ସାଇଁ। ସେଇ ନ୍ୟାୟକୁ ଆମେ ବିରୋଧ କରି ତାର ଯେଉଁ ଅପବ୍ୟବହାର ଚାଲିଛି, ଯେଉଁ ସେ କଲ୍ୟାଣ ପାଣ୍ଠିକୁ ଶାସକ ଦଳର ପ୍ରଚାର ପ୍ରସାର ପାଇଁ ଯେଉଁ ବ୍ୟବହାର କରାଯାଉଛି, ତା ବିରୁଦ୍ଧରେ ଆମେ ଶ୍ରମିକମାନଙ୍କୁ ସଚେତନ କରିବୁ। ଜିଲ୍ଲାବ୍ୟାପୀ ଏହାର ପ୍ରଚାର ପ୍ରସାର କରି ଏହା ବିରୁଦ୍ଧରେ ଜନ ଆନ୍ଦୋଳନକୁ ମଜବୁତ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ସିପିଆଇଏମ୍ ରେଜିଷ୍ଟାର ନେତୃତ୍ୱରେ ଆମେ ଆସନ୍ତା 15 ଦିନ ଭିତରେ ଯଦି ଏହାକୁ କାର୍ଯ୍ୟକାରୀ ନ ହୁଏ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଶ୍ରମ ଆୟୁକ୍ତ ଆଗରେ ଏକ ବିରାଟ ଜନ ଆନ୍ଦୋଳନ କରିବୁ।
ଚଳିତ ମାସ 8 ତାରିଖରୁ ଗଞ୍ଜାମ ଜିଲ୍ଲାରେ ବାତଜ୍ୱର ନିରାକରଣ ପାଇଁ ଏକ ସର୍ବଜନୀନ ବଟିକା ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ସେବା ନିର୍ଦ୍ଦେଶାଳୟ ଓ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯିବ ଏହି କାର୍ଯ୍ୟକ୍ରମ। ନିଜକୁ ଓ ଗୋଷ୍ଠୀକୁ ବାତ ଜ୍ୱରରୁ ରଖିବା ପାଇଁ ବୟସ ଅନୁପାତରେ ଦିଆଯିବ ଏହି ବଟିକା। ଏସବୁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ସ୍ୱେଚ୍ଛାସେବୀଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଖାଇବାକୁ ଦିଆଯିବ। ଏହା ସହ ଯଦି କୌଣସି ଲୋକ ଫେବୃଆରୀ 8 ତାରିଖରେ ଏହି ବଟିକା ଖାଇ ନ ପାରନ୍ତି, ତେବେ 9 ଏବଂ 10 ତାରିଖରେ ଘର ଘର ବୁଲି ବଟିକା ପ୍ରଦାନ କରାଯିବ। ଅନ୍ୟପଟେ ଗର୍ଭବତୀ ମହିଳାମାନେ ଏହି ବଟିକା ଠାରୁ ଦୂରେଇ ରହିବା ପାଇଁ ଆଇସି ହଲ୍ ପରିସର ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ADM doctor R Jagdish Patnaik, doctor Ashok ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
8 ତାରିଖରେ ଆପଣମାନଙ୍କୁ ଇନଭାଇଟେସନ ରହିବ। ସେଦିନ ଆପଣ ଷ୍ଟେଟ୍ ଲେଭେଲର, ଏଣ୍ଟାୟାର ଷ୍ଟେଟ୍ର ଲଞ୍ଚିଂ ଏଇଠି ହେବ। ଆପଣଙ୍କୁ ଅନୁରୋଧ ରହିବ, ଆପଣମାନେ ସବୁ ରହିବେ। ତାର ଡିଟେଲ କାର୍ଯ୍ୟସୂଚୀ ଫାଇନାଲ ହେଲା ପରେ ଆମେ ଆପଣମାନଙ୍କୁ ଜଣେଇଦେବୁ। ସେଦିନ ଆମେ ଅନ୍ ସ୍ପଟ୍ ସବୁ କଲେକ୍ଟର ଥିବେ, ଅନରେବଲ
ଆଉ ଅଧିକ ବଢ଼ିବ ନିମନ୍ତେ ସମୂହ ଔଷଧ ସେବନ କାର୍ଯ୍ୟକ୍ରମ ଆମେ ଏ ଫେବୃଆରୀ 8 ତାରିଖ ଦିନ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ସମସ୍ତ ଲୋକଙ୍କୁ ଆମେ ଗୋଟିଏ ଦିନରେ ଔଷଧ ଖୁଆଇବୁ। 2 ବର୍ଷରୁ କମ୍ ବୟସର ପିଲା, ଗର୍ଭବତୀ ମହିଳା ଆଉ ଅଧିକ ରୋଗାକ୍ରାନ୍ତ ଲୋକଙ୍କୁ ଆମେ ଔଷଧ ଦେବାର ନାହିଁ। ବାକି ସମସ୍ତେ ଔଷଧ ସେ ଗୋଟେ ଦିନରେ ଔଷଧ ସମସ୍ତେ ଖାଇବେ। ଯେଉଁମାନେ ଯେଉଁଦିନ ସେଦିନ ଔଷଧ ନ ଖାଇପାରିଲେ, ସେମାନଙ୍କ ଘର ଘରକୁ ବୁଲି ଆମର ଆଶା ଆଉ ଭଲେଣ୍ଟିୟର ମାନେ 9 ତାରିଖ, 10 ତାରିଖ ପର୍ଯ୍ୟନ୍ତ ବି ସେ ଔଷଧ ସେମାନଙ୍କୁ ଖୁଆଇବେ। ଏଇଟା ଖାଇବା ଦ୍ୱାରା ଆମର ଯେଉଁ କୀଟାଣୁ, ଫାଇଲେରିଆ କରୁଥିବା କୀଟାଣୁ ସମସ୍ତ ଦେହରେ ଯେଉଁମାନଙ୍କର ଅଛି, ସେ କୀଟାଣୁ ସବୁ ନଷ୍ଟ ହୋଇଯିବ। ନଷ୍ଟ ହୋଇଗଲେ ଆମେ ସେଥିରୁ ଅନ୍ୟ ଲୋକକୁ ଆଉ ସେ ପ୍ୟାରାସାଇଟ୍ଟା ଟ୍ରାନ୍ସମିସନ୍ ନ ହୋଇକିରି ଆମେ ସମୂହ ନିର୍ମୂଳନ କରିବାକୁ ଯିବୁ। ନାଇଁ, ଆମର ଜିଲ୍ଲାର ସବୁ ପପୁଲେସନ୍ ବେନିଫିସିଆରୀ ଆମର ହେଉଛନ୍ତି ପ୍ରାୟ 35,37,000 ଲୋକ ଅଛନ୍ତି। ଏମାନେ ସମସ୍ତଙ୍କୁ ଔଷଧ ଆମେ ସେଦିନ ଖୁଆଇବୁ। ସେଥିପାଇଁ ଆମର 7050 ଭଲେଣ୍ଟିୟର ଆଉ ଆଶାମାନଙ୍କୁ ନିୟୋଜନ କରାଯାଇଛି। ସେମାନେ ଘର ଘରକୁ ଯାଇକିରି ସେମାନଙ୍କୁ ଔଷଧ ଖୁଆଇବେ। ଏଇଟା 8 ତାରିଖ ଦିନ ଆରମ୍ଭ ହେଉଛି ଆଉ ସେଟା 9, 10 ପର୍ଯ୍ୟନ୍ତ ବି ସେମାନେ ଯେଉଁମାନେ 8 ତାରିଖରେ ନ ଖାଇପାରିଲେ, ସେମାନଙ୍କୁ ମପଅପ୍ ରାଉଣ୍ଡରେ 9, 10ରେ ଦିଆଯିବ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପର ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ସିଟି ବସଷ୍ଟାଣ୍ଡର କ୍ରିୟାନୁଷ୍ଠାନ କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଆବାହକ ପ୍ରମୋଦ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ଅବସରରେ ବ୍ରହ୍ମପୁର ସହରର ସିଟି ବସଷ୍ଟାଣ୍ଡ ବ୍ୟବସାୟୀଙ୍କ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ଏହା ସହ ଅଞ୍ଚଳର ସାମାଜିକ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହଯୋଗ କରାଯିବ ବୋଲି କମିଟି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଆୟୋଜିତ ଏହି ବୈଠକରେ ପୂର୍ବତନ ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରଶାନ୍ତ ମହାରଣା, ନୂତନ ବସଷ୍ଟାଣ୍ଡ ଅନୁନୟ କମିଟିର ଭାସ୍କର ଆନ୍ନା, ବିଜୟ ରାଉତ, ସୁରେନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ସାହୁ, ସୁରେଶ ପାତ୍ରଙ୍କ ସମେତ କମିଟିର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ୟା ସହିତ ଆମମାନେ ଯୋଗ ହେବା। ଆମେ ଅଛନ୍ତି ଆମର ଏମଏଲଏ କୁହନ୍ତୁ, ଆମର ବିଡିଏ ଚେୟାରମ୍ୟାନ୍ କୁହନ୍ତୁ, ଆମର ଗୋପାଳପୁର ଏମଏଲଏ କୁହନ୍ତୁ, ଆମ ଦିଗପହଣ୍ଡି ଜୋରେ କୁହନ୍ତୁ। ଆମେ ନବୀନ ପଟ୍ଟନାୟକକୁ ଦୀର୍ଘ ଦିନ ହେଲା ସମର୍ଥନ କରିବାର ଅର୍ଥ ହେଲା ମିଳିତ କ୍ରିୟାନୁଷ୍ଠାନ କମିଟି କଲେ ଆମେ ସବୁ ଲୋକକୁ ଡାକିବା ପରିବାର ନେଇ ବହୁତ ଲୋକ। ତେଣୁ ଆମର ସେ ବସଷ୍ଟାଣ୍ଡର ଭାଇ ବହୁତ ମାନେ 25-30 ବର୍ଷ ସମସ୍ତଙ୍କ ପରିଚିତ ଭାଇ ସିଏ। ମୁଁ ଶ୍ରୀ ବିଲାସ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମର ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରିବା।
ଘୁଞ୍ଚାଯାଉ, ଏହା ହେଉଛି ଆମର ଦାବି। ତେଣୁ ବର୍ତ୍ତମାନ ଯେଉଁ 3 ମାସ ହେଇଥିଲା, ବର୍ତ୍ତମାନ 6 ମାସ ହେଲାଣି, ସରକାର କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ତୁରନ୍ତ କାର୍ଯ୍ୟକ୍ରମ, ଏହା ହେଉଛି ବ୍ରହ୍ମପୁର ସହରର ଦାବି, ଆଉ କିଛି
ଆକ୍ଚୁଆଲି ବହୁତ ଦିନର ଆଶା ଥିଲା। ଆମ ବସଷ୍ଟାଣ୍ଡରେ ଗୁଡ଼ାଏ ସଂଘ ଅଛି, 4-5ଟା ସଂଘ ଅଛି। ଆମର କୋଟପେଟା ଛକଠୁ ଗେଟ୍ ବଜାର ପର୍ଯ୍ୟନ୍ତ ସେ ଗୋଟେ ସଂଘ, ନୂତନ ବସଷ୍ଟାଣ୍ଡ ରୋଡ଼ ସଂଘ, ତା ସହିତ ନୂତନ ବସଷ୍ଟାଣ୍ଡ ବିଡିଏ କମ୍ପ୍ଲେକ୍ସ ସଂଘ, ତାପରେ ବିଡିଏ କମ୍ପ୍ଲେକ୍ସ କ୍ଷୁଦ୍ର ବ୍ୟବସାୟ ସଂଘ। ଏଇ 3ଟା 4ଟା ସଂଘ ଯେଉଁ ଅଛି, ଏ 3-4ଟା ସଂଘକୁ ସବୁକୁ ମିଶାଇକି ଏକ ମିଳିତ ସଂଘ ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି ଆଜି। ମିଳିତ ସଂଘ ହେଲେ ସମସ୍ତଙ୍କର ମତ ଗୋଟେ ରହିବ ଆଉ ସମସ୍ତଙ୍କର ଆଶା ବି ପୂରଣ ହୋଇପାରିବ।
ଆଜିର ଦାବି ହେଲା, ଯେଉଁ 6 ମାସ ତଳେ ନୂଆ ବସଷ୍ଟାଣ୍ଡ ଘୁଞ୍ଚିବା ପାଇଁ ଯେଉଁ ପ୍ରଶାସନ ଉଦ୍ୟମ କରିଥିଲା, ସେଇ ପ୍ରଶାସନ ଉଦ୍ୟମ କରିବାର ପରେ ଗୋଟିଏ ଜିନିଷ, ଆନ୍ଦୋଳନ ପରେ ଗୋଟିଏ ଜିନିଷ ନିଷ୍ପତ୍ତି ହେଇଥିଲା ପ୍ରଶାସନ ତରଫରୁ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ହଳଦିଆପଦର ବସଷ୍ଟାଣ୍ଡ ଯିବା ପୂର୍ବରୁ ରିଙ୍ଗ ରୋଡ଼, ଓଭରବ୍ରିଜ୍ ଓ ବିଭିନ୍ନ ଟ୍ରାଫିକ୍ ସମସ୍ୟା ଆଉ ଗୋସାନଗାଁ ଓଭରବ୍ରିଜ୍ରେ ଯେଉଁ ମରଣ ଯନ୍ତା ପାଲଟିଛି, ଏସବୁର ସମସ୍ୟା ସମାଧାନ କରିବା ପରେ ବସଷ୍ଟାଣ୍ଡ ଘୁଞ୍ଚିବା ପାଇଁ ଆମେମାନେ ସ୍ୱାଗତ କରୁଛୁ। କିନ୍ତୁ ଅଦ୍ୟାବଧି 6 ମାସ ହେଇଗଲା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ପ୍ରଶାସନ ନେଇନି। ସେଥିପାଇଁ ଆମର ନୂଆ ବସଷ୍ଟାଣ୍ଡର ଭାଇମାନେ ଯେହେତୁ 20 ବର୍ଷ 30 ବର୍ଷ ହେଲା ଏହି ଅଞ୍ଚଳରେ କେବେ ବି କୌଣସି ନୂଆ ବସଷ୍ଟାଣ୍ଡରେ ଅପରାଧିକ ନାହିଁ, କୌଣସି କାର୍ଯ୍ୟ ଅପରାଧିକ ହେଉନି, ଡ୍ୟୁ ଟୁ କେବଳ ଏକତା ଯୋଗୁଁ ସଂଘ ଭାଇମାନଙ୍କର। ଆଜି ଏଇ ବସଷ୍ଟାଣ୍ଡର ବିଭିନ୍ନ ସମସ୍ୟା ଅଛି, ଆର ସମାଧାନ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ମାନ୍ୟବର ନବୀନ ବାବୁ ଯେଉଁ ଉଦ୍ଘୋଷଣା କରିଛନ୍ତି ତାକୁ ସମର୍ଥନ ଜଣାଉଛୁ ଆମେ। ତା ସହିତ ଗୋଟିଏ କଥା ଦାବି ରଖୁଛୁ ଯେ ରିଙ୍ଗ ରୋଡ଼, ଓଭରବ୍ରିଜ୍ ଓ ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଯେଉଁ ଯେଉଁ ଯୋଜନା ହେଇଥିଲା ତାହା କଲା ପରେ ଏଇଠି ବସଷ୍ଟାଣ୍ଡ ଘୁଞ୍ଚିବା ପାଇଁ ଆମେମାନେ ଅନୁରୋଧ କରୁଛୁ। ଆଉ ସମସ୍ତ ବ୍ୟବସାୟୀ ଭାଇମାନେ ଏଇଠି ଗେଟ୍ ବଜାର ଆରମ୍ଭ କରି କୋଟପେଟା ଓ ସିଟି ବସଷ୍ଟାଣ୍ଡ ଭିତର ସମସ୍ତ ଯେଉଁ 500ରୁ ଉର୍ଦ୍ଧ୍ୱ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ଏ ଅଞ୍ଚଳର ଭାଇଚାରା ଓ ଏ ଅଞ୍ଚଳର ତମାମ ସମସ୍ୟାର ସମାଧାନ ପାଇଁ ନୂତନ ବସଷ୍ଟାଣ୍ଡ ସଂଘ ତରଫରୁ ଆଜିର ଏହି ବୈଠକ ସଫଳତାର ସହିତ ଆୟୋଜନ ହେଇଛି।
ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆରମ୍ଭ ହୋଇଥିବା ଗଣଧାରଣା ଅବ୍ୟାହତ ରହିଛି। ଏହି ଅବସରରେ ବ୍ରହ୍ମପୁର ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂଘ କର୍ମକର୍ତ୍ତା। ଖାଲି ପଡ଼ିଥିବା ସମସ୍ତ ହେଲ୍ପର, ଡ୍ରାଇଭର, ଲାଇନମ୍ୟାନ, କିରାନୀ, ପିଅନ ପଦପଦବୀକୁ ପୂରଣ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦେବା, ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ବିଦ୍ୟୁତ ଗ୍ରାହକଙ୍କୁ ଉଚିତ ସେବା ଯୋଗାଇବା, ଫ୍ରାଞ୍ଚାଇଜ ପ୍ରଥା ବନ୍ଦ କରିବା, ଗ୍ରାହକଙ୍କ ଅନୁପାତରେ ନିୟମିତ କର୍ମଚାରୀ ନିଯୁକ୍ତି ଦେବା, କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଯୋଗ୍ୟତା ଅନୁଯାୟୀ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦେବା ଦାବି ନେଇ ଆନ୍ଦୋଳନକୁ ଜାରି ରଖିଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ଏହା ସହ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଅବସରପ୍ରାପ୍ତ ବିଜୁଳି କର୍ମଚାରୀ ସଂଘ। ଅନ୍ୟପଟେ ଏସବୁ ଦାବି ନେଇ ବିଧାନସଭା ସମ୍ମୁଖରେ ମଧ୍ୟ ସଂଘ କର୍ମକର୍ତ୍ତାମାନେ ଧାରଣାକୁ ଅବ୍ୟାହତ ରଖିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ତୃତୀୟ ଦଫାର ଗଣଧାରଣା ଏବଂ ଏଥରର ଗଣଧାରଣା ଏ ଅହୋରାତ୍ର ରାତି ଦିନ ଏ ଶୀତ କାକରରେ ଆମେ ବସିକିରି ଅଛୁ ଏଇଠି। ଏବଂ ଏ ଧାରଣା ବର୍ତ୍ତମାନ ଏ ଆନ୍ଦୋଳନ ହେଉଛି ଏକ ନିର୍ଣ୍ଣାୟକ ଆନ୍ଦୋଳନ।
ରାଜ୍ୟ ସରକାର ଏବଂ ସାଉଥକୋ କର୍ତ୍ତୃପକ୍ଷ, OPTCL କର୍ତ୍ତୃପକ୍ଷ ବାରମ୍ବାର ବାରମ୍ବାର ଆମ ସହିତ ଯେଉଁ ଚୁକ୍ତିନାମା କରିଛନ୍ତି, ପ୍ରତିଶ୍ରୁତି ଛାଡ଼ି ଦିଅନ୍ତୁ, ଚୁକ୍ତିନାମା ଯାହା କରିଛନ୍ତି ସେ ଚୁକ୍ତିନାମାକୁ କାର୍ଯ୍ୟକାରୀ ନ କରିକି ଆମକୁ ପ୍ରତାରିତ କରିଛନ୍ତି। ଗଲା 2018 ମସିହାରେ ଆମେ ଏଭଳିଆ 27-28 ଦିନ ଏଠି ବସିଥିଲୁ। 2018 ଫେବୃଆରୀ 9 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବୈଠକ ହେଇଥିଲା। Power secretary, CMD, director HR ଏବଂ ଆମର ଏଠିକାର ଏଓ, ଏ ସମସ୍ତଙ୍କର ଏକ ବୈଠକ ହେଇଥିଲା। ସେଇଠି ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଗଲା ଯେ 2018-19 ଆର୍ଥିକ ବର୍ଷ ଭିତରେ ସାଉଥକୋରେ ସର୍ବନିମ୍ନ 200 ଲୋକଙ୍କୁ ସ୍ଥାୟୀ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଏ କାର୍ଯ୍ୟକ୍ରମ ସରିବ 2018-19 ଆର୍ଥିକ ବର୍ଷ ପୂର୍ବରୁ। ତାକୁ ବର୍ତ୍ତମାନ ଆର୍ଥିକ ବର୍ଷ ସରିବା ଉପରେ ନିର୍ବାଚନ ଆସିଗଲାଣି, ତାକୁ କାର୍ଯ୍ୟକାରୀ କଲେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟେ ବର୍ଷ ପୁରାପୁରି ଅପେକ୍ଷା କଲୁ। 2018 ମସିହା ନଭେମ୍ବର 26 ତାରିଖ ଦିନ ଓଡ଼ିଶାର ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର, ଆଉଟସୋର୍ସ କର୍ମଚାରୀ ଏ ସମସ୍ତଙ୍କର ଏକ ମିଳିତ ମଞ୍ଚ ଗଠନ ହେଇଛି। ସେ ମିଳିତ ମଞ୍ଚ ତରଫରୁ ଭୁବନେଶ୍ୱରରେ 10,000 ଲୋକଙ୍କର ସମାବେଶ ହେଲା। ମନ୍ତ୍ରୀ ଏବଂ ପାୱାର ସେକ୍ରେଟାରୀଙ୍କ ସହିତ ଦୁଇ ଦଫାରେ ଦୁଇଥର ଆଲୋଚନା ହେଲା ଏବଂ ସେଇଠି ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଗଲା ଯେ ଡିସେମ୍ବର ଶେଷ ସୁଦ୍ଧା ଆମେ କର୍ମଚାରୀମାନଙ୍କୁ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନ କରିପାରିଲେ ସୁଦ୍ଧା ଆମେ ସମସ୍ତଙ୍କୁ ଇନସୋର୍ସ କରିବୁ। ଇନସୋର୍ସର ଅର୍ଥ ହେଉଛି ସେମାନଙ୍କୁ କଣ୍ଟ୍ରାକ୍ଟରମାନଙ୍କର ଜାଲରୁ ମୁକ୍ତ କରିବୁ ଏବଂ ସାଉଥକୋ ସେମାନଙ୍କୁ ସିଧାସଳଖ ମଜୁରୀ ବ୍ୟବସ୍ଥା କରିବ। ତାକୁ ମଧ୍ୟ ଡିସେମ୍ବର ସରିଗଲା, ବର୍ତ୍ତମାନ ଜାନୁଆରୀ ସରିଗଲା, ବର୍ତ୍ତମାନ ଫେବୃଆରୀ ମାସ ଆସିଲା, ଆଉ 15-20 ଦିନ କି 25 ଦିନ ପରେ ହୁଏତ ନିର୍ବାଚନ ତାରିଖ ଘୋଷଣା ହେଇଯିବ। ବୋଧେ ରାଜ୍ୟ ସରକାର ସେଇ ତାରିଖକୁ ଅପେକ୍ଷା କରିଛନ୍ତି, ତାପରେ କହିବେ ଆମେ ତୁମକୁ ସୁନା ଥାଳିଆ ଦେଇଥାନ୍ତୁ, ଯେହେତୁ ନିର୍ବାଚନ ଘୋଷଣା ହେଇଗଲା ଆମେ ଦେଇପାରିବ ନାହିଁ। ତେଣୁ ଏ ଯେଉଁ ପ୍ରତାରଣା କରୁଥିବା ସରକାର ଏବଂ ସରକାରୀ ପ୍ରତିଶ୍ରୁତି, ୟା ବିରୁଦ୍ଧରେ ଆମେ ବାଧ୍ୟ ହୋଇକରି ଆଜି ଏଠି 16 ଦିନ କାଳ ଧାରଣା ଦେଲୁଣି। ଏ ଧାରଣା ଏତିକିରେ ସରିବ ନାହିଁ। ଆସନ୍ତା 4 ତାରିଖ ପହରଦିନ ଯେତେବେଳେ ଆସେମ୍ବଲି ହେବ, ଆସେମ୍ବଲି ସେସନ୍ ସମୟରେ ଏ ଧାରଣା ସେଇଠିକି ମଧ୍ୟ ହେବ, ଏଇଠି ହେବ, ପୁଣି ସେଇଠି ହେବ ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ, କେବଳ ସାଉଥକୋ 10ଟି 9ଟି ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ଅନ୍ଧକାର ହେବ ଏବଂ ଆମେ ବାଧ୍ୟ ହୋଇକରି କାମ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। କାରଣ ଭାରତର ବିଭିନ୍ନ ରାଜ୍ୟ, ତେଲେଙ୍ଗାନା ରାଜ୍ୟ, ଆପଣଙ୍କର ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏ ସମସ୍ତ ରାଜ୍ୟରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରାଯିବା ବେଳେ ଓଡ଼ିଶା କାହିଁକି ନ କରିପାରିବ? ଓଡ଼ିଶା କ'ଣ ଖାଲି ଲୋକଙ୍କୁ ଖାଲି କଥା କହିକି ଲୋକଙ୍କୁ ସନ୍ତୁଷ୍ଟ କରିବ? ତେଣୁ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ସମ୍ଭବ ହେଉଛି, ଓଡ଼ିଶାରେ ମଧ୍ୟ ସେଇଟା ସମ୍ଭବ। ଏ ସରକାର ଯଦି ବିଚାର କରିବେ, କେବଳ ସେଇମାନେ ସ୍ଥାୟୀ, ବାକି ସମସ୍ତେ ଅସ୍ଥାୟୀ, ୟାକୁ ବରଦାସ୍ତ କରାଯିବ ନାହିଁ।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପରଲୋକରେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ, 71 ବର୍ଷ ବୟସରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲଡୁଙ୍କ ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଶେଷ ଦର୍ଶନ କରିବା ପାଇଁ ଲଡୁଙ୍କ ବାସଭବନରେ ଦଳୀୟ ନେତା ଓ ଅଞ୍ଚଳବାସୀଙ୍କ ଭିଡ଼। ବ୍ରହ୍ମପୁରରେ ବିଭିନ୍ନ ଦାବି ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକଙ୍କ ବିକ୍ଷୋଭ। ସିପିଆଇଏମଏଲ ରେଷ୍ଟାର ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଚଳିତ ମାସ 8 ତାରିଖରେ ବାତଜ୍ୱର ନିରାକରଣ ପାଇଁ ଆୟୋଜିତ ହେବ ବଟିକା ସେବନ କାର୍ଯ୍ୟକ୍ରମ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଅବ୍ୟାହତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ନେଇ ସଂଘର ଚେତାବନୀ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।